ନବୋଦୟ ଆଲୁମିନି ଆସୋସିଏସନ ଅଫ୍ ଓଡ଼ିଶାର ତୃତୀୟ ବାର୍ଷିକ ଉତ୍ସବ କିଟ୍ ଅଡିଟୋରିୟମରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ପ୍ରଫେସର ସୁଧାକର ପଣ୍ଡା ଯୋଗ ଦେଇଥିବା ବେଳେ ନାଇସର ନିର୍ଦ୍ଦେଶକ ବୀରେନ ସାହୁ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। ଏଥିରେ ସମାଜ ସେବା ଏବଂ ସଚେତନତାକୁ ନେଇ ବକ୍ତାମାନେ ପ୍ରାଧାନ୍ୟ ଦେଇଥିଲେ। ଉତ୍ସବରେ ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ହାସଲ କରିଥିବା ବ୍ୟକ୍ତିବିଶେଷଙ୍କୁ ସମ୍ମାନିତ କରାଯାଇଥିଲା। ଉତ୍ସବର ପ୍ରଥମାର୍ଦ୍ଧରେ ବିଶ୍ୱ ମଧୁମେହ ସଚେତନତା ଉପରେ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। ଏହି ଉତ୍ସବରେ ସମଗ୍ର ରାଜ୍ୟର 31ଟି ନବୋଦୟ ବିଦ୍ୟାଳୟରୁ ପ୍ରାୟ 1500 ଆଲୁମିନି ସଦସ୍ୟ ଯୋଗ ଦେଇଥିଲେ।
ପ୍ରତିବର୍ଷ ଆମେ ୟାର ବାର୍ଷିକ ଉତ୍ସବ ପାଳନ କରୁ। ସେଇ ବାର୍ଷିକ ଉତ୍ସବରେ ଆମର ସମସ୍ତ କାର୍ଯ୍ୟକ୍ରମ ଆମରି ଯେଉଁ ନବୋଦୟ ଭାଇ ଭଉଣୀମାନେ ଅଛନ୍ତି, ତାଙ୍କୁ ହିଁ ନେଇ କରାଯାଇଥାଏ। ତାଙ୍କୁ ଗୋଟେ ପ୍ଲାଟଫର୍ମ ମିଳେ, ଯେଉଁଥିରେ କି ସିଏ ତାଙ୍କର କଲଚରାଲ ହେଉ, ମ୍ୟାନେଜମେଣ୍ଟ ସ୍କିଲ୍ ହେଉ, ଲିଟରାରୀ ସ୍କିଲ୍ ହେଉ, ତାହାର ନିଦର୍ଶନ କରିପାରିଥାନ୍ତି। ତାହା ସହିତ ଆମେ ସମାଜରେ କିଭଳି ଏକ ସ୍ୱଚ୍ଛ, ସବୁଜ, ସମୃଦ୍ଧ ଓଡ଼ିଶା ଗଠନ କରିପାରିବା, ତା ପାଇଁ ଆମେ ଯୋଜନା କରିଥାଉ।